ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ସମୀକ୍ଷା ବୈଠକ। ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବିଭାଗର ସମୀକ୍ଷା କରାଯାଇଥିଲା। ଡେଲାଙ୍ଗ ମେଡିକାଲରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ମାଗଣା ଔଷଧ ଓ କୋଭିଡ ଟିକାକରଣ ଉପରେ ଧ୍ୟାନ ଦେବାକୁ ବିଧାୟକ ମହାରଥୀ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସେଭଳି 15 ନମ୍ବର ପଞ୍ଚାୟତର ଅନେକ ଗାଁରେ ପାନୀୟ ଜଳ ସମସ୍ୟା ଥିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ସେ ବିଭାଗୀୟ ଯନ୍ତ୍ରୀଙ୍କୁ ତାଗିଦ କରିଥିଲେ। ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟାକୁ ବାଦ୍ ଦେଲେ ବିଦ୍ୟୁତ୍ ଯୋଗାଣ ଯେପରି ବ୍ୟାହତ ନ ହେବ, ସେଥିପାଇଁ ଆଗାମୀ ଦିନରେ ସୋଲାର ସିଷ୍ଟମ ସହାୟତାରେ ସମସ୍ୟାର ସମାଧାନ କରିବା ପାଇଁ ସେ ଆଲୋକପାତ କରିଥିଲେ।
ଏଇଟା ମାନ୍ୟବର ବିଧାୟକଙ୍କର ଗୋଟେ ଆମର ରୁଟିନ୍ ମିଟିଂ, ରିଭ୍ୟୁ ମିଟିଂ। ଆଜି ତିନୋଟି ବିଭାଗର ରିଭ୍ୟୁ କରୁଥିଲେ, ସ୍ୱାସ୍ଥ୍ୟ, ଜଳ ପରିମଳ ଏବଂ ICDSର ରିଭ୍ୟୁ କରୁଥିଲେ। ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ସେଗୁଡ଼ିକର ସ୍ଥିତି ପରଖୁଥିଲେ ଏବଂ କ'ଣ କ'ଣ ସୁବିଧା ଅସୁବିଧା ଅଛି ସେଗୁଡ଼ିକ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ଠାରୁ ବୁଝୁଥିଲେ। ପ୍ରକଳ୍ପ ଗୁଡ଼ିକ କିଭଳି ଭାବରେ ଠିକ୍ ସମୟରେ ସମ୍ପାଦିତ ହେବ ଏବଂ ସବୁ ବିଭାଗ ମଧ୍ୟରେ କେମିତି ସମନ୍ୱୟ ରହିବ, ସେଥି ମଧ୍ୟରେ ମଧ୍ୟ ଆଲୋକପାତ କରିଛନ୍ତି।
ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଲାଗି ସମସ୍ତ ସରକାରୀ ଅଧିକାରୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ବୈଠକ ଅବସରରେ ଡେଲାଙ୍ଗ ବିଡିଓଙ୍କ ସମେତ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ ଓ ଏବିଡିଓ ପ୍ରଦୀପ୍ତ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ତଥା ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।